ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଚାଲନ୍ତୁ, ମୁଁ ଗୋଟେ ଭିଡ଼ିଓ କରୁଛି। ତ ଭିଡ଼ିଓଟି କରିବାର କାରଣ ହେଲା, ବହୁତ ଜଣ ମୋତେ ପଚାରିଲେଣି ଯେ ଏଇ ଯେଉଁ ପାଳି ଆମର ମାର୍ଗଶିର ମାସର ପଣ୍ଡୁ ପୂର୍ଣ୍ଣିମା ଦିନ ଆମେ ଓଷା କରିବା କି କରିବା ନାହିଁ। ତ ସେଇ ଉପରେ ମୁଁ ଭିଡ଼ିଓଟି କରୁଛି। ତ ଦେଖନ୍ତୁ, ଆମର ଏ ବର୍ଷ ପଡ଼ିଛି 5 ପାଳି ଓଷା। କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ପଣ୍ଡୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ପାଳି ଓଷା ପଡ଼ିଛି। ତ ପ୍ରତ୍ୟେକ ପାଳି ମୁଁ କିଛି କିଛି ଶୁଣିବା ପାଇଁ ପାଉଛି। କେଉଁ ପାଳି କହୁଛନ୍ତି ଅମାବାସ୍ୟାରେ ଓଷା କରିବୁନୁ, କେଉଁ ପାଳି କହୁଛନ୍ତି ଆମେ ସର୍ବଣା ପଡ଼ିଛି କରିବୁ ନାହିଁ, କେଉଁ ପାଳି ପୂର୍ଣ୍ଣିମା ପଡ଼ିଛି କରିବୁନୁ। ସେମିତି ଦେଖନ୍ତୁ, ଆମେ ଯେତେବେଳେ ଆମର ଲକ୍ଷ୍ମୀ ପୁରାଣ ଅଛି, ଆମେ ଲକ୍ଷ୍ମୀ ପୁରାଣ ବହି ଯେତେବେଳେ ପଢ଼ୁଛନ୍ତି, ବୃହତ ଲକ୍ଷ୍ମୀ ପୁରାଣ ମଧ୍ୟ ଅଛି। ତ ସବୁ ବହିରେ ଆପଣମାନେ ଖୋଜନ୍ତୁ ଯେ କେଉଁ ବହିରେ ଲେଖା ହେଇଛି ଏଇ ଦିନ କରିବ ନାହିଁ, ଏଇ ଦିନ କରିବ, ଏଇ ଦିନ କରିବ, ଏମିତି କିଛି ଲେଖା ଅଛି କି? ଏଇଟା ହେଉଛି ଆମର ଲୋକାଚାର ଭାବରେ ଗୋଟିଏ ଛୋଟ ଛୋଟ କଥାକୁ ଏତେ ବଡ଼ ହେଇଯାଉଛି। ତ ସେ କଥାକୁ ଶୁଣିକରି ବହୁତ ଜଣ କ'ଣ କରୁଛନ୍ତି ନା ପୂଜାକୁ ବନ୍ଦ କରିଦେଉଛନ୍ତି। ତ ଆମର ଲକ୍ଷ୍ମୀ ପୁରାଣରେ ଲେଖା ହେଇଛି, ମା ଲକ୍ଷ୍ମୀଙ୍କର ଆମର ମାର୍ଗଶିର ମାସରେ ଯେତୋଟି ଗୁରୁବାର ପଡ଼ୁଛି, ସବୁ ଗୁରୁବାର ଦିନ ମାଆଙ୍କୁ ପୂଜା କରାଯିବ। କୌଣସି ଦିନ ଲେଖାଯାଏ ନାହିଁ ଯେ ଏଇ ଦିନ କରାଯିବ, ଏଇ ଦିନ କରାଯିବ ନାହିଁ। କୌଣସି ଜାଗାରେ ବିଭିନ୍ନ ପ୍ରକାର ବିଧିବିଧାନ ଲେଖା ହେଇଛି। ଗୁରୁବାର ଆମେ କ'ଣ ମାନେ କରିବା, କ'ଣ ନ କରିବା, କ'ଣ ଖାଇବା, କ'ଣ ନ ଖାଇବା, ଏସବୁ ବାବଦରେ ଲେଖା ହେଇଛି। କିନ୍ତୁ କୌଣସି ଜାଗାରେ ଲେଖାଯାଇନି ଯେ ଏଇ ଦିନ ପୂଜା କରିବ, ଏଇ ଦିନ ପୂଜା କରିବ ନାହିଁ, ଏଇ ଦିନ ମାଣ ବସେଇବ, ଏଇ ଦିନ ମାଣ ଉଠେଇବ, ଏମିତି କିଛି ବି ଲେଖାଯାଇନି। ମାର୍ଗଶିର ମାସରେ ଯେହେତୁ ଆମର ଅଛି, ମାର୍ଗଶିର ମାସରେ ମାଣ ବସିବ, ତେଣୁକରି ପ୍ରତ୍ୟେକ ଗୁରୁବାର ମାଆଙ୍କୁ ପୂଜା କରାଯିବ। ଆମେ ବର୍ଷ ସାରା ବି ମାନୁଛନ୍ତି ଗୁରୁବାରଟାକୁ, କିନ୍ତୁ ଆମର ଯେଉଁ ମାର୍ଗଶିର ମାସ ଯେଉଁ 5ଟି ପାଳି କି 4ଟି ପାଳି ପଡ଼ୁଛି, ଆମେ ସେଟାକୁ ସମ୍ପୂର୍ଣ୍ଣ ଭାବରେ କରିବା। ତେଣୁକରି ମନରେ ଏମିତି ଦ୍ୱନ୍ଦ୍ୱ ରଖିବା ନାହିଁ, ଆଜି ଅମାବାସ୍ୟା କରିବା ନାହିଁ, ଆଜି ସର୍ବଣା ପଡ଼ୁଛି କରିବା ନାହିଁ, ପୂର୍ଣ୍ଣିମା ପଡ଼ୁଛି କରିବା ନାହିଁ। ଏଇଟା ଯେହେତୁ ପୂର୍ଣ୍ଣିମା ପଡ଼ୁଛି, ପଣ୍ଡୁ ପୂର୍ଣ୍ଣିମା ଏତେ ସୁନ୍ଦର ଗୋଟେ ଦିନ, ତ ସେଦିନ କାହିଁକି ଆମେ ମାଆଙ୍କର ପୂଜା କରିବା ନାହିଁ? କରିବା। ଯେଉଁମାନେ ଟୋଟାଲ ମାନେ ପୂଜା କରିନାହାନ୍ତି ମାଆଙ୍କର, କୌଣସି ତାଙ୍କ ଘରର ଅସୁବିଧା ବଶତଃ କରିପାରି ନାହାନ୍ତି, ସେମାନେ ମଧ୍ୟ କରିପାରିବେ। ଆଉ ଯେଉଁମାନେ ତାଙ୍କର କରିନାହାନ୍ତି, ଜଣେ ଜଣଙ୍କର ବସାନ୍ତି ମାର୍ଗଶିରରେ ଆଉ ଫେର ଉଠାନ୍ତି କ'ଣ କି ମାଘ ମାସରେ ଉଠାନ୍ତି, ସେମାନେ ମଧ୍ୟ କରିପାରିବେ। ଆଉ ଯେଉଁମାନେ ବସେଇଛନ୍ତି, ଶେଷ ପାଳି ଉଠେଇବେ ଚାହିଁଛନ୍ତି, ସେମାନେ ମଧ୍ୟ କରିପାରିବେ। ତ ସମସ୍ତେ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ କୌଣସି ଜାଗାରେ ଲେଖା ହେଇନି ଯେ ଆମେ ଏଇ ପାଳି କରିବା, ଏ ପାଳି କରିବାନି। ଆଉ ଜଣେ ଜଣେ ଗୋଟିଏ ପାଳିରେ ବସାନ୍ତି, ସେ ଗୋଟିଏ ପାଳିରେ ବି ଉଠାନ୍ତି। ତ ସେମାନେ ମଧ୍ୟ ଯଦି କରିନାହାନ୍ତି, ତାଙ୍କର କୌଣସି ଅସୁବିଧା ବଶତଃ, ସିଏ ବି ମଧ୍ୟ କରିପାରିବେ। ପୂର୍ଣ୍ଣିମା ହେଉଛି ମାଆଙ୍କର ଅତି ଲକ୍ଷ୍ମୀ ପ୍ରିୟ ଗୋଟେ ତିଥି, ଏତେ ସୁନ୍ଦର ଗୋଟେ ତିଥି ପଡ଼ୁଛି ପୂର୍ଣ୍ଣିମା। ତ ସେଦିନ କାହିଁକି ଆମେ ମାଆଙ୍କୁ ପୂଜା କରିବାନି? ସେଦିନ ତ ମାଆଙ୍କ ପୂଜା ଅତି ସୁନ୍ଦର ଭାବରେ ହେବା କଥା, ତେଣୁକରି କରାହେବ। ସେଥିରେ ଯଦି ଗୁରୁବାର ଶୁକ୍ଳ ଦଶମୀ ପଡ଼ିଲା, ଶୁକ୍ଳ ପକ୍ଷ ଦଶମୀ ତିଥି ପଡ଼ିଲା, ସେଟା ତ ଆହୁରି ସୁନ୍ଦର ଭାବରେ ମାଆଙ୍କର ପୂଜା କରାଯାଏ, ସୁଦଶା ବ୍ରତ। ତେଣୁକରି କୌଣସି ଅସୁବିଧା ନାହିଁ, ଯେଉଁମାନେ କରିନାହାନ୍ତି ସେମାନେ କରିବେ। ଆଉ ମୋର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ବହୁତ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍ଟିକୁ ଟିକିଏ କ୍ଲିକ୍ କରିଦେବେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ମୁଁ ତ ଭିଡ଼ିଓ କରିପାରୁନି ମୋତେ ସମୟ ଅଭାବରୁ, ତେଣୁକରି ମୁଁ ଚାହୁଁଛି କରିବା ଲାଗି, କିନ୍ତୁ ସମୟ ପାଉନି, କରିପାରୁନି। ତେଣୁକରି ମୋତେ କ୍ଷମା କରିବେ। ଆଉ ମୋର ଭିଡ଼ିଓଟି ଭଲ ଲାଗିଲେ ବହୁତ ମାତ୍ରାରେ ସେୟାର କରିବେ। Thank you. Jay Jagannath.